Hello dear students, welcome back to our YouTube channel SD Education. ତ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ମ୍ୟାଟ୍ରିସେସ୍। ତ ଆଜି ଦେଖିବା ଆମେ ଚାପ୍ଟର ନମ୍ବର 5 ବା ଯାହାକୁ ଆମେ କହୁଛେ ଡିଟରମିନାଣ୍ଟସ୍। ତ ଡିଟରମିନାଣ୍ଟସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ହେଇପାରିବ, ତାକୁ ଟିକେ ଆମେ ଆଜି ଭଲ ଭାବରେ ଟିକେ ଦେଖିନେବା। ଓକେ, ତ ଡିଟରମିନାଣ୍ଟ ତ ବହୁତ ସହଜ ଅଛି, କେବଳ କନସେପଚୁଆଲ କିଛିଟା ଜିନିଷ ଅଛି ଏଥିରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ପିଲାମାନେ, ଏଇ ଏକ୍ଜାମ୍ପଲ୍ ନମ୍ବର 3ଟାକୁ ଭଲ ଭାବରେ ଦେଖିଥିବ। ଏକ୍ଜାମ୍ପଲ୍ ନମ୍ବର 3 ଦେଇଛି ଆମକୁ x plus y plus z is equal to 0, so that 1 1 1 x y z x cube y cube z cube। ତ ଏଠି କ୍ୟୁବ୍ କଥା ଆସିଛି, ମାନେ ଏଠି କେଉଁଠି ନା କେଉଁଠି ଗୋଟେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କିମ୍ବା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ପଡ଼ିବାର ଚାନ୍ସ ଅଛି। ତ ଆମେ କେମିତି କରିବା ପିଲାମାନେ? ଏଠି 1 1 ଅଛି, ଆମକୁ ଫାଷ୍ଟ ଯେକୌଣସି ଦୁଇଟାକୁ ଜିରୋ କରିବାର ଅଛି। ତ ଜିରୋ ସମସ୍ତେ କରିପାରିବ। ଯେହେତୁ ଜିରୋ କରିଦେଇ ପାରିଲା, ତାହେଲେ ଆମକୁ ଡିଟରମିନାଣ୍ଟ ଅଫ୍ ଫର୍ମ ପଳେଇ ଆସିଲା x y minus x z minus x x cube। କେବଳ ଆମେ ଏଇ ଦୁଇଟାକୁ କରୁଛେ, କଲମ୍ 2 କଲମ୍ 3କୁ ଅପରେସନ୍ କରୁଛେ। ତ ଆସିଲା ପରେ ଇଏ କଟିଯିବ। ଦେନ୍ ଇଏ କଟିଗଲା ପରେ ଆମେ ମୋ ପାଖରେ ବଞ୍ଚୁଛି ଏଇ y minus x z minus x y cube x cube z cube minus x cube, ଦୁଇଟାକୁ ରହିଲା। ବର୍ତ୍ତମାନ ଏହାକୁ ଆମେ ସଲ୍ଭ କରିବା, ଠିକ୍ ହେଲା? ସଲ୍ଭ କଲେ କେମିତି ନା, ଏଇ ଦୁଇଟାର କମନ୍ କାଢ଼ିଦେଲି। Y cube minus x cube ରୁ କମନ୍ ପଳେଇ ଆସିଲା ଦୁଇଟାକ। ତ ରହିଲା ମୋର ଫର୍ମ ରହିଲା, ଏଇ ଫର୍ମ ରହିଲା a square plus x square plus x y plus y square, ଏଇ ଫର୍ମ ରହିଲା। ତାକୁ ସଲ୍ଭ କରିକି ଆମେ ଜିରୋ କରିବା, କାହିଁକି ଆମକୁ ଗିଭେନ୍ ଗୋଟେ ଦେଇଛି x plus y plus z। ତ x plus y plus z ଯେଉଁଠି ରଖିବା ଆମେ ସେଠି ଜିରୋ ପୁଟ୍ କରିବା। ତ ଜିରୋ ଇଣ୍ଟୁ ସମଥିଙ୍ଗ ଜିରୋ, ଠିକ୍ ହେଲା? ତ ଏଇ କ୍ୱେଶ୍ଚିନ୍ ଟିକେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବା, ଏଇ ଏକ୍ଜାମ୍ପଲ୍ଟା ହେଲା, ଠିକ୍ ହେଲା? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ପ୍ଲସ୍ 6 ମାର୍କ ଗୋଟେ କ୍ୱେଶ୍ଚିନ୍ଟେ ଅଛି। Example number 9, a plus b plus c is equal to pi, so that minus 1 cos c cos b cos c minus 1 cos a cos b cos a minus 1 is equal to 0। ପିଲାମାନେ, ଏଇଟାକୁ ସଲ୍ଭ କରିବ। ଭିତରେ ଦୁଇଟା sin c plus d ର ଫର୍ମୁଲା ପଡ଼ିବ, ତାକୁ ଟିକେ ତୁମେ ଦେଖିଦେଇପାରିବ। ଯଦି ନ ହୋଇପାରୁଛି ମୋତେ କଣ୍ଟାକ୍ଟ କରିପାରିବ, ଠିକ୍ ହେଲା? ତାକୁ ସଲ୍ଭ କରିବ। ବର୍ତ୍ତମାନ ଦେଖିବା ଏକ୍ସରସାଇଜ୍ର କ'ଣ କ୍ୱେଶ୍ଚିନ୍ ହେଇପାରିବ। ତ ପିଲାମାନେ, ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ହେଇପାରିବ। ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ତ ହେଇ ଆସିଯିବ ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍ ପିଲା ଦେଖିନେବ, ମ୍ୟାଟ୍ରିକ୍ସର ସର୍ଟ କ୍ୱେଶ୍ଚିନ୍ ହେଇଯିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମକୁ ରହୁଛି କ୍ୱେଶ୍ଚିନ୍ ନମ୍ବର 9 ପ୍ରୁଭ୍ କରିବା ପାଇଁ। ଏଇଠି ବହୁତ ସାରା କ୍ୱେଶ୍ଚିନ୍ ଅଛି, ହେଲା? କ୍ୱେଶ୍ଚିନ୍ ନମ୍ବରଠୁ ଆରମ୍ଭ ହେଉଛି, ସବୁଗୁଡ଼ା ତ ପ୍ରାକ୍ଟିସ୍ କରିନେବ। ଏଇ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 9ରୁ ପ୍ରାକ୍ଟିସ୍ କରି ଆଣିବ କେଉଁ ପର୍ଯ୍ୟନ୍ତ, ପୁରା XII ପର୍ଯ୍ୟନ୍ତ, ଠିକ୍ ହେଲା? ତ XII ପର୍ଯ୍ୟନ୍ତ କରି ଆଣିବ। ତା ଭିତରେ ଆହୁରି ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଅଛି। କ୍ୱେଶ୍ଚିନ୍ ନମ୍ବର IV T important ଅଛି। VI ଏ କ୍ୱେଶ୍ଚିନ୍ ଦେଖିବ। VII, VIII ପିଲେ ମୁଁ କ୍ୱେଶ୍ଚିନ୍ କରେଇଥିଲି ଏଗୁଡ଼ା ଦେଖିବ। ଏଇଠି VIIIର କ୍ୱେଶ୍ଚିନ୍ ଅଛି ବି ପ୍ଲସ୍ ସି ଏ, ଏଇଠି ତୁମର ବି ଥିଲା, ହେଲା? ଏଇଠି ତୁମର ବୋର୍ଡ଼ ଏକ୍ଜାମ୍ରେ ଠିକ୍ କରେକ୍ଟ ଆସିବ। ଯଦି ନ ହେବ ତାହେଲେ ତୁମେ ଏଠି ଏ କରିବ, ହେଲା? କାରଣ ଏଇଠି ଏ ଏ, ଏଠି ବି ବି, ଏଠି ସି ସି ରହିବ, ଠିକ୍ ହେଲା? ତ VII, VIII, IX, X, XI ଏ କ୍ୱେଶ୍ଚିନ୍ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଉ XII ଇଏ ହେଉଛି ଲଙ୍ଗ କ୍ୱେଶ୍ଚିନ୍, ହେଲା? ଇଏ ହେଉଛି ଲଙ୍ଗ କ୍ୱେଶ୍ଚିନ୍, ଠିକ୍ ହେଲା? ଇଏ ହେଉଛି ଲଙ୍ଗ କ୍ୱେଶ୍ଚିନ୍, ତାକୁ କରିବ। ଲଙ୍ଗ କ୍ୱେଶ୍ଚିନ୍ ପ୍ଲେ ଏଇଟା ଗୋଟେ ରହୁଛି, ତା ପୂର୍ବରୁ ଗୋଟେ କହିଲି। ଦେନ୍ ଇଏ ଆଉ ଗୋଟେ question, 14 number question, a plus b plus c is equal to pi, then prove this. Okay, question number 15, then question number 17, ଏଇ କ୍ୱେଶ୍ଚିନ୍ ବି କରିବ, ଠିକ୍ ହେଲା? ଯଦି ନ ହୋଇପାରୁଛି ମୋତେ ମେସେଜ୍ କରିପାରିବ, ମୁଁ ତାଙ୍କୁ ତାର ସଲ୍ୟୁସନ୍ କରିକି ପଠାଇଦେବି, ଠିକ୍ ହେଲା? ଓକେ, ତ ଇନଭର୍ସ ବାହାର କରିବା ପାଇଁ ସେଇଟା ଆମର ଥିଲା। ଏଠି ବି ଆମେ ଦେଖିବା ଆଉ କିଛି କ୍ୱେଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ଏଇଟା ଦେଖିବା ଟିକେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଆମେ କହୁଛେ ମ୍ୟାଟ୍ରିକ୍ସ ମେଥଡ଼ ଆମେ ସଲ୍ଭ କରିବା। ଏଠି ଏକ୍ସ ୱାଇର ଭ୍ୟାଲୁ ବାହାର କରିବା। ଏଇ କ୍ୱେଶ୍ଚିନ୍କୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ, ହେଲା? Question number III, VI, then ଆମର ରହୁଛି IX, ଏଇ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଠିକ୍ ହେଲା? ଓକେ, କ୍ୱେଶ୍ଚିନ୍ ନମ୍ବର 10 ଦେଖିବ। ଏଇଥିରେ ତ କ୍ୱେଶ୍ଚିନ୍ ତମର ଗୋଟେ ମେଥଡ଼ରେ ସବୁ ଆସିବ, ଏଇଟା ଟିକେ ପ୍ରାକ୍ଟିସ୍ ଭଲ ଭାବରେ କରିଥିବ।
ଓକେ, ତ ସେଇଠି ଗଲା ପରେ ଆମକୁ ଆହୁରି ବି କିଛି କ୍ୱେଶ୍ଚିନ୍ ଅଛି। Question number 23, then 24 ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ 24ର। ତ 24 କ'ଣ କ୍ୱେଶ୍ଚିନ୍ ହେଇପାରିବ ଦେଖ ଟିକେ। Question number I, double I, I V, V, V I, V double I, V triple I ହେଲା, 25। ଏଗୁଡ଼ା ସବୁ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପିଲେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍। ଏଗୁଡ଼ା ସବୁ 4 ମାର୍କ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ବି ଆସିଯାଇପାରେ, ସେମିତି କିଛି କହିହେବନି। 25ଟା ପିଲେ ଲଙ୍ଗ କ୍ୱେଶ୍ଚିନ୍ ହେଲା। ଏ କ୍ୱେଶ୍ଚିନ୍ ବି ଦେଖିବ, ଯଦି କିଛି ନାହିଁ ତୁମ ପାଖରେ ସଲ୍ୟୁସନ୍ ମୋତେ କହିବ, ମୁଁ ସଲ୍ୟୁସନ୍ କରି ପଠାଇଦେବି। ଓକେ, ଏତିକି ହେଉଛି ଆମର ଡିଟରମିନାଣ୍ଟର କ୍ୱେଶ୍ଚିନ୍। ଏତିକି ବେଳେ ପ୍ରାକ୍ଟିସ୍ କରିଦିଅ, ଏକ୍ଜାମ୍ ବଢ଼ିଆ ହେବ। Okay, thank you.